ଦେଶର ଅନେକ ରାଜ୍ୟରେ ଭାରୀ ବର୍ଷା ସତର୍କତା। ଆଇଏମଡି ପକ୍ଷରୁ ବହୁ ରାଜ୍ୟ ପାଇଁ ଭାରୀ ବର୍ଷା ଆଲର୍ଟ ଜାରି। ସ୍ଥାନୀୟ ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଭାରତ ସରକାରଙ୍କ ସହ ମେଟା କମ୍ପାନୀର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶିଶୁ ସୁରକ୍ଷା ଏବଂ ସୋସିଆଲ ମିଡିଆ ସମ୍ବନ୍ଧୀୟ ବିଷୟରେ ଅଗଷ୍ଟରେ ବୈଠକ ହେଉଛି। ଶେଖ ହାସିନାଙ୍କ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ କୌଣସି ଭୂମିକା ନାହିଁ। ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଏହା ଏକ ବେସରକାରୀ କାର୍ଯ୍ୟକ୍ରମ। ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ସ୍କୁଲ ବନ୍ଦ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବ। ସାରା ଦେଶରେ ସାଧାରଣ ଛୁଟି ଘୋଷଣା ହୋଇନାହିଁ। ଏୟାର ଇଣ୍ଡିଆ ବିମାନରେ ଭୟଙ୍କର ଟର୍ବୁଲେନ୍ସ। ମଝି ଆକାଶରେ ବିମାନ ହଠାତ୍ କମ୍ପିବାରୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସଂସଦରେ ବିଭିନ୍ନ ଜାତୀୟ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜାରି। ବିରୋଧୀ ଓ ସରକାର ମଧ୍ୟରେ ତୀବ୍ର ଆଲୋଚନା ଚାଲିଛି। ସେୟାର ବଜାରରେ ଉତ୍ଥାନ ପତନ। ନିବେଶକମାନେ ବିଶ୍ୱ ଅର୍ଥନୀତି ଓ କର୍ପୋରେଟ୍ ଖବର ଉପରେ ନଜର ରଖିଛନ୍ତି।
ଆମ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।